Hello dear students, welcome back to our YouTube channel AS Education. ତ ତୁମେ ବର୍ତ୍ତମାନ ଦେଖିପାରୁଥିବ ସମର ଭ୍ୟାକେସନ୍ ହଲିଡ଼େ ହୋମୱାର୍କ 2024-25 କ୍ଲାସ୍ 8, ମାନେ ତୁମର ଦଶମ ଶ୍ରେଣୀ ପାଇଁ। କେବେଠୁ ନା ବହୁତ 25 ତାରିଖ ଦିନଠୁ ତୁମର ଗ୍ରୀଷ୍ମ ଛୁଟି ହେଇଯାଇଛି, ଏପ୍ରିଲ 25 ତାରିଖରୁ। ସେଥିପାଇଁ ତୁମର 24 ତାରିଖଠୁ ଆସିଯାଇଛି କ'ଣ ନା ସମର ଭ୍ୟାକେସନ୍ ହଲିଡ଼େ। 24 ତାରିଖ ଦିନ ଆସିଯାଇଥିଲା, ଟେଲିଗ୍ରାମରେ ଦିଆଯାଇଥିଲା। ସେଠାରେ ଯେଉଁମାନେ ସମସ୍ତେ ଥିବେ, ସେମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ସବୁ ନୋଟିଫିକେସନ୍ ଟେଲିଗ୍ରାମ ଆସୁଛି, ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବେ। ତ ସମର ଭ୍ୟାକେସନ୍ ଯେଉଁ ହଲିଡ଼େ ହୋମୱାର୍କ ରହିଛି ତୁମର ଗ୍ରୀଷ୍ମକାଳୀନ ଅବକାଶକାଳୀନ ଗୃହକାର୍ଯ୍ୟ, ତାର ଆଜି ଆମେ ଦେଖିବା ଇଂଲିଶର ସମସ୍ତ କୋଶ୍ଚିନ୍ ଆନ୍ସର୍, ଯାହାକୁ ତୁମକୁ କରିକି କ'ଣ ନା କୋଶ୍ଚିନ୍ ଆନ୍ସର୍ କରିକି ତୁମକୁ ସବମିଟ୍ କରିବାର ଅଛି ସ୍କୁଲରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ପଠାଇବାର ଅଛି। ତାକୁ ଆମେ ଆଜି ତାର ଇଂଲିଶର ଆନ୍ସର୍ ଗୁଡ଼ିକୁ ଦେଖିବା। ତେଣୁକରି ଆମ ଚ୍ୟାନେଲକୁ ସେୟାର, ଲାଇକ୍, ସେୟାର, ଫଲୋ କରିବାକୁ ଭୁଲିବେନି। ଚାଲ ଦେଖିବା କ'ଣ ଦେଇଛି କୋଶ୍ଚିନ୍ ଏବଂ ତାର ଆନ୍ସର୍। ଦେଖିପାରୁଥିବ ଇଂଲିଶ। ଓକେ, don't worry ପିଲାମାନେ, ତୁମର ଟେଲିଗ୍ରାମ, ଆମ ଟେଲିଗ୍ରାମ ବଟ୍ ମାଧ୍ୟମରେ ଆମ ପାଖକୁ ମେସେଜ୍ ଆସୁଛି କ'ଣ ନା ସବୁ ବିଷୟର ଆସିବାକୁ କ'ଣ ଆନ୍ସର୍, କୋଶ୍ଚିନ୍ ସହ ଆନ୍ସର୍, Q&A। ତ ତୁମେ ବ୍ୟସ୍ତ ହୁଅ ନା, ସବୁ ତୁମର holiday homework ninth to, sorry, oneth, ମାନେ ଫାଷ୍ଟରୁ ଟେନ୍ଥ ଯାଏଁ, ପ୍ରଥମରୁ ଦଶମ ଯାଏଁ ଯାହା ସବୁ ରହିଲା, ତୁମର ସବୁ ପଳାଇ ଆସିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିପାଇଁ ସବସ୍କ୍ରାଇବ୍ କରିଦେବ ଯଦି ନ ଆସିପାରିଲା। ତାହେଲେ ଟେଲିଗ୍ରାମ ଚ୍ୟାନେଲରେ PDF ଦିଆଯିବ ୱିଥ୍ ଆନ୍ସର୍। ଓକେ, ତ don't worry. ବର୍ତ୍ତମାନ ଚାଲ ଇଂଲିଶଟାକୁ କଭର୍ କରିବା। ତାହେଲେ କ'ଣ ଦେଇଛି କୋଶ୍ଚିନ୍ ଦେଇଛି, How does the poet describe the things and creatures in the poem All Things Bright and Beautiful? ମୁଁ ଏକାଥରେ କୋଶ୍ଚିନ୍ ପଢ଼ିଦେଉଛି। ଆଗେ ଯେଉଁ କୋଶ୍ଚିନ୍ ରହିଛି ବହି ପୁସ୍ତକ ଭିତ୍ତିକ, ତାକୁ ଦେଖିଦେବା। Why is the summer sun pleasant? ଏଇଟା ରହିଛି, ଏଇଟା ତୁମେ କରିବ। ଗୋଟେ ସେପାରେଟ୍ ଖାତା କରିଥିବ। ଓକେ, ସେପାରେଟ୍ ଖାତା କରିଥିବ, ତା ଦେହରେ ସବୁ ଲେଖିବ। ମାନେ ସେପାରେଟ୍ ଖାତା କ'ଣ ନା ଇଂଲିଶ ପାଇଁ, ମାନେ ଟୋଟାଲ୍ ତୁମର ହଲିଡ଼େ ହୋମୱାର୍କ ପାଇଁ ଗୋଟେ ଖାତା ଟିକେ କରିଥିବ। ଓକେ, ଠିକ୍ ଅଛି, ହଲିଡ଼େ ହୋମୱାର୍କ ପାଇଁ ଖାତା କରିଦେବ। How did Lencho react during the night after the hailstorm? ତାହେଲେ ଏଇ ତିନିଟା କୋଶ୍ଚିନ୍ ଆନ୍ସର୍ ଫାଷ୍ଟ ଦେଖିବା। ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ଦେଖ, ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ଦେଖିବା ବର୍ତ୍ତମାନ। ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ହେଇଯିବ, In the poem All Things Bright and Beautiful, the poet C.F. Alexander says that, କ'ଣ କହିଲେ C.F. Alexander says that we see a number of living being as well as non living things around us. Some of the things are bright and beautiful and wise and wonderful. The living beings ମାନେ କ୍ରିଏଚର୍ସ, ପ୍ରାଣୀ ସୃଷ୍ଟି, may be great or small, but they have been designed by a Lord God. It is he ଏଠି କାହାକୁ ରେଫର କଲା? God, who has made all these in a beautiful manner. Okay, କିପରି ମାନେ ଗଡ଼୍ ସବୁ ତିଆରି କରିଛନ୍ତି ସମସ୍ତ ପ୍ରାଣୀମାନଙ୍କୁ, ସେଇଟା ଥିଲା ଫାଷ୍ଟ କୋଶ୍ଚିନ୍। ତାର ଆନ୍ସର୍ ବର୍ତ୍ତମାନ ଦେଖିଲେ। ନେକ୍ସଟ ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍, 2 ନମ୍ବର। 2 ନମ୍ବର ଆନ୍ସର୍ କ'ଣ ହେଇଯିବ ଦେଖ। Why is the summer sun pleasant? କ'ଣ ହେଇଯିବ ନା summer comes after winter and it gives a great relief to the winter heat people. The summer sun is warm and comfortable in Ireland and provides a good time to enjoy. The poet belongs to the cold country. In his view, the summer sun is really enjoyable and pleasant. ଏଇଟା ହେଇଯିବ why the summer sun pleasant. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା, ଥାର୍ଡ଼ ନମ୍ବର। ଥାର୍ଡ଼ ହେଇଛି, How did Lencho react during the night after the hailstorm? ଏଇଟା ହେଉଛି 3 ନମ୍ବର କ୍ୱେଶ୍ଚିନ୍। କ'ଣ ହେବ answer? After the hailstorm, Lencho was disheartened to see his cornfield, which was completely destroyed. That night was sorrowful one. He thought of his labor and his family. He thought only of his labor and his family. He realized that family would go hungry that the year due to lack of food. He consoled his family. He consoled his family since there was single hope and help. ଏଟା କ'ଣ ନା help from God. All through the night he thought only of that help, the help from the of God. ଏଇଟା ହେଇଯିବ ଆନ୍ସର୍। ତ ତୁମେମାନେ ଆକୁ ପଜ୍ କରି ଲେଖିପାରିବ, ନହେଲେ ସ୍କ୍ରିନସଟ୍ ନେଇଯାଇପାରିବ। ଚାଲ ଦେଖିବା ନେକ୍ସଟ ଯେଉଁ କୋଶ୍ଚିନ୍ ରହିଲା, ଯେଉଁଗୁଡ଼ା ଦେଇଛି ମାନେ କ'ଣ extra activities, co curriculum activities, ସେଇଟା କ'ଣ ଦେଇଛି ସେଇଟା ଦେଖିବା। ତୁମକୁ ତାକୁ କ'ଣ ଏଇ ଯେଉଁ ଛୁଟି ଭିତରେ ହିଁ କରିବାର ଅଛି। ଚାଲ ଦେଖିବା। 4 ନମ୍ବରଠୁ ଲକ୍ଷ୍ୟ କର। 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି, Write a poem in between 10 lines similar to All Things Bright and Beautiful poem. ହଁ, write a poem between 10 lines. 10ଟି ଧାଡ଼ି ଭିତରେ, କେତେଟା? 10ଟି ଧାଡ଼ି ଭିତରେ ତୁମକୁ ଲେଖିବାର ଅଛି ଗୋଟେ ପୋଏମ୍ ବା ଗୋଟେ ପୋଏମ୍ ଲେଖିବ, ଯାହାକି All Things Bright and Beautiful ସହିତ ସିମିଲାର, ପୁରା ସମାନ ହେଇଥିବ। ଦେଖ, ତୁମକୁ ଏଇଟା ଲେଖିବାର ଅଛି, ତୁମେ ଏଇଟା ନିଜେ କରିବ। ଓକେ, ଏଇଟା କ'ଣ କରିବ ନା ହିମ୍ନ ଫର୍ ଚିଲଡ୍ରେନ୍, ମାନେ ତୁମର ହେଉଛି ଏଇଟା ହେଉଛି ଯେଉଁ All Things Bright and Beautiful, ତୁମର ଲେଖକ ହେଉଛନ୍ତି C.F. Alexander. ଏଇଟା ଗୋଟେ ହିମ୍ ଫର୍ ଚିଲଡ୍ରେନ୍, ମାନେ ଗୋଟେ ଛୋଟ ଛୁଆଙ୍କ ପାଇଁ ପ୍ରାର୍ଥନା ଟାଇପ୍ର ବା ଭଜନ ଟାଇପ୍ର, ସେଇ ଟାଇପ୍ର ସିମିଲାର କରି ସେଇଟା ତୁମେ ଗଡ଼ଙ୍କୁ ଇନକ୍ଲୁଡ଼ କରି ଗୋଟେ 10ଟି ଲାଇନ୍ର ପୋଏମ୍ ଲେଖିବ। ଏଇଟା ତୁମ ଉପରେ ଛାଡ଼ି ଦିଆଗଲା, ଏଇଟା ତୁମେ ନିହାତି ଲେଖିଦେବ। ଓକେ, ଆଉ କ'ଣ ରହିଲା ଦେଖିବା। ଆଉ ରହିଲା 5 ନମ୍ବର। 5 ନମ୍ବର ଦେଇଛି draw images or cut out of newspaper of different bright and beautiful photos. Okay, bright and beautiful ଫଟୋସ୍ରୁ ତୁମକୁ କ'ଣ କରିବାର ଅଛି? ଚିତ୍ର କରିବ। ତୁମ ପାଇଁ ସବୁଠାରୁ କ'ଣ ସହଜ ରହିବ? କ'ଣ ଡ୍ରଇଂ କରିବା ବା ଚିତ୍ର କରିବା, ଡ୍ର କରିବା ତୁମ ପାଇଁ ସହଜ ରହିବ। ନହେଲେ ତୁମେ ଯଦି ରେଗୁଲାରଲି ନ୍ୟୁଜ୍ ପେପର୍ ପଢ଼ୁଛ କିମ୍ବା କଲେକ୍ଟ କରି ତୁମେ ତାକୁ କ'ଣ ନା ଫାଇଣ୍ଡ ଆଉଟ୍ କରିପାରିବ ସମସ୍ତ ପେପର୍ ମଧ୍ୟରୁ କେଉଁଟା ତୁମର ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ନେଚର୍ ଉପରେ ଯେଉଁଟାକି ବହୁତ ସ୍ପେସିଫିକ୍ ହେଇଥିବ, ନେଚର୍ ଉପରେ ଖାସ କରି ହେଇଥିବ, ଗଡ଼ଙ୍କ ଦ୍ୱାରା କ'ଣ ସବୁ ତିଆରି ହେଇଛି, ଟ୍ରିସ୍ ଥିବ, ନେଚର୍ ସିନେରୀ ହେଇଥିବ, ତାକୁ ତୁମେ କଟ୍ ଆଉଟ୍ ମାନେ କାଟିବ ଏବଂ ନିଜ ନୋଟବୁକ୍ରେ ଲଗାଇ ପାରିବ କିମ୍ବା ରଖିପାରିବ। ତୁମ ପାଇଁ ସହଜ ରହିବ ଡ୍ର ଇମେଜେସ୍। ସେଥିପାଇଁ ମୁଁ ଆଡ଼ଭାଇସ୍ ଦେବି ଏଇ ଟାଇପ୍ର କରିବ। ଗୁଗୁଲ୍ ଏବଂ ଚାଟ୍ ଜିପିଟିରୁ ମଧ୍ୟ ତୁମେ ଏଆଇର ମଧ୍ୟ ସହାୟତା ଏଥିରେ ତୁମେ ନେଇପାରିବ ଏବଂ କିପରି ଚିତ୍ର କରିବାର ଅଛି ତାହାର ସହାୟତା ୟୁଟ୍ୟୁବ୍ ମଧ୍ୟ ତୁମ ପାଇଁ ଉପଲବ୍ଧ ଅଛି। ମୁଁ ତୁମକୁ ଡ୍ରଇଂ ଦେଖାଇ ଦେଉଛି କେଉଁ ଟାଇପ୍ର କରିବ। ଓକେ, ତ ସେ କୋଶ୍ଚିନ୍ର ଯେଉଁ ଚିତ୍ର କରିବାକୁ କୁହାଯାଇଥିଲା, ଏଇ ଟାଇପ୍ର କରିବ। ଦେଖ, ତୁମର ସିନେରୀ କରିବ ଯେପରି ଦେଖ, ନଦୀଟି ବହିଯାଉଛି, ଏପଟେ କ'ଣ ଗଛ ରହିଛି, ଏପଟେ ଫୁଲ, ଏଇ ଟାଇପ୍ର ସିନେରୀ କରିବ। ମାନେ ଅଲ୍ ଥିଙ୍ଗସ୍ ବ୍ରାଇଟ୍, ଏଇ ଯେଉଁ ପୁସ୍ତକ, ଏଇ ଯେଉଁ ବିଷୟ, ତାକୁ ହିଁ ତୁମେ ଭିତ୍ତି କରି କରିବ। ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ସିନେରୀକୁ ହିଁ ତୁମେ ବାସ୍ ଏଇ ଟାଇପ୍ର ଡ୍ରଇଂ ସିନେରୀ ଟାଇପ୍ର ଟିକେ ଭଲ କରିବ। ନେଚର୍ ତା ଦେହରେ ଇନକ୍ଲୁଡ଼ କରିବ, ନେଚର୍କୁ ସବୁବେଳେ ଇନକ୍ଲୁଡ଼ କରିବ। ଗଡ଼ଙ୍କ ଦ୍ୱାରା କ'ଣ କ'ଣ ଦିଆଯାଇଥିଲା ତାକୁ ଇନକ୍ଲୁଡ଼ କରିବ, ସେଇ ଟାଇପ୍ର ଚିତ୍ର କରିବ। ଏଇଟା ମଧ୍ୟ ତୁମ ପାଇଁ ବେଷ୍ଟ ରହିବ। ମୁଁ ତୁମକୁ ବତେଇ ଦେଉଛି ଏଇ ଟାଇପ୍ର, କହୁନି ଯେ ଏଇ ଗୋଟିଏ କରିବାକୁ, ଠିକ୍ ଅଛି। ତୁମେ ସହାୟତା ନେଇପାରିବ ଗୁଗୁଲର, ଚାଟ୍ ଜିପିଟିର, ୟୁଟ୍ୟୁବ୍ର, ଅନ୍ୟ ସବୁ ଏଆଇ ଫିଚର୍ସ ଆସିଗଲାଣି। ନୂଆ ମନରୁ ମଧ୍ୟ ତୁମେ ଭାବି ତାକୁ ୟୁଜ୍ କରିପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଲା? 6 ନମ୍ବର କୋଶ୍ଚିନ୍ ଦେଇଛି କଲେକ୍ଟ, କ'ଣ ଦେଲା? ଦେଲା collect the images of different great persons and authors etcetera and paste in it A4 size paper or your exercise notebook. କ'ଣ କହିଲେ ନା କଲେକ୍ଟ କରିବ ତୁମର ଇମେଜେସ୍ କାହାର ନା ଗ୍ରେଟ୍ ପର୍ସନ୍ସ, ତୁମର ମହାନ ବ୍ୟକ୍ତିମାନେ, ନହେଲେ ବଡ଼ ବଡ଼ ଲେଖକମାନେ, ଯେଉଁ ଅଥର୍ସ ରହିଛନ୍ତି, ଯେଉଁମାନେ ଗାଳ୍ପିକ ହୁଅନ୍ତୁ କିମ୍ବା କବି ହୁଅନ୍ତୁ, ଲେଖକ, ପ୍ରାବନ୍ଧିକ, ସମସ୍ତ ସେମାନଙ୍କର ତୁମକୁ କ'ଣ କରିବାର ଅଛି? ଇମେଜ୍ କଲେକ୍ଟ କରିବାର ଅଛି। ପ୍ରିଣ୍ଟ ଆଉଟ୍ କାଢ଼ିପାରିବ, ସେଇଟା ତୁମେ ପଚାରିବ ବିଦ୍ୟାଳୟରେ ପ୍ରିଣ୍ଟ ଆଉଟ୍ ଅଛି, ନହେଲେ ନ୍ୟୁଜ୍ ପେପରରୁ କଟ୍ କରିପାରିବ ଏବଂ ନିଜେ ତିଆରି ମଧ୍ୟ କରିପାରିବ। କେଉଁ କେଉଁ ମହାନ ବ୍ୟକ୍ତି ତାଙ୍କର ମୁଁ ବତେଇ ଦେଉଛି, ଅଛି ମୋ ପାଖରେ ସେ ଯେ ଅଛି, ତାଙ୍କ ନେମ୍ ମଧ୍ୟ, ନେମ୍ ସବୁବେଳେ ମେନସନ୍ କରିବ, ନେମ୍ ଆଉ ତାଙ୍କ ବିଷୟରେ ବି କିଛି ତୁମେ ଲେଖିପାରିବ, ଠିକ୍ ଅଛି। ମୁଁ ଦେଖାଇ ଦେଉଛି କେତେକ ମହାନ ବ୍ୟକ୍ତି ଏବଂ ଅଥର୍ସ ମାନଙ୍କର ଚିତ୍ର ଅଛି, ତାଙ୍କ ନେମ୍ ମଧ୍ୟ ମୋ ପାଖରେ ଅଛି। ତ ଫାର୍ଷ୍ଟ ହେଉଛି ଗ୍ରେଟ୍ ପର୍ସନାଲିଟିସ୍, ଗ୍ରେଟ୍ ପର୍ସନ୍ ଯେଉଁଟା ଦେଇଥିଲା ସେଇଟା ଅଛି ମୋ ପାଖରେ। ଏଇଟା ଫାର୍ଷ୍ଟ ଦେଖିପାରିଥିବ, ସ୍କ୍ରିନସଟ୍ ନେଇପାରିବ କିମ୍ବା ଗୁଗୁଲରୁ ଦେଖିପାରିବ। ଓକେ, ନେଲସନ୍ ମ୍ୟାଣ୍ଡେଲାଙ୍କର ଅଛି, ଜଣେ ଗ୍ରେଟ୍ ପର୍ସନ୍, ତାଙ୍କର ଏଠି ଅଛି। ଆଉ ଅଛି ଆବ୍ରାହମ ଲିଙ୍କନ, APJ Abdul କଲାମଙ୍କର ଅଛି, କୋକୋ ଚ୍ୟାନେଲଙ୍କର ମଧ୍ୟ ଅଛି। ସେ ହେଉଛି କ'ଣ ଫ୍ରେଞ୍ଚ ଫ୍ୟାସନ୍ ଡିଜାଇନର ଥିଲେ ଆଣ୍ଡ ଜଣେ ବିଜନେସ୍ ଓମାନ୍ ମଧ୍ୟ ଥିଲେ। ଓକେ, ସେଇଟା ଅଛି ମୋ ପାଖରେ। ଆହୁରି ଦେଖିବ, ଏଠି ଅଛି ଇଣ୍ଡିଆନ୍ ରାଇଟର୍ସ ମାନଙ୍କର ଅଛି। ଦେଖ, Indian writers Rabindranath Tagore and Munshi Premchand, Jaishankar Prasad, R.K. Narayan. ଦେଖିନେବ। ଦେଖ, ଆହୁରି ମଧ୍ୟ ଅଛି ମୋ ପାଖରେ ମୁଲକ ରାଜ ଆନନ୍ଦ, କିରଣ ନାଗରକର ଇତ୍ୟାଦି ଇତ୍ୟାଦି ସବୁ ମୋ ପାଖରେ ଉପଲବ୍ଧ ଅଛି। ଦେଖିନିଅ, ଏଇଟା ମଧ୍ୟ ଏପଟେ ଏଠି, ଏଇଟା ତୁମେ ସ୍କ୍ରିନସଟ୍ ନେଇପାରିବ। ଆଉ PDF ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବ। ଏମାନଙ୍କର ତୁମେ କ'ଣ ନା A4 size ସିଟ୍ରେ ତୁମେ ଆର ମଡ଼େଇ ପାରିବ ଚିତ୍ରଟାକୁ, ପ୍ରିଣ୍ଟ ଆଉଟ୍ଟାକୁ, କିମ୍ବା ତୁମେ ତୁମର ଟେକ୍ସଟ ବୁକ୍ରେ ମଧ୍ୟ ମଡ଼େଇ ପାରିବ ବା ତାକୁ ପେଷ୍ଟ କରିବ, ଠିକ୍ ଅଛି। ଏ ଦେଖ, ଫେମସ୍ ଇଣ୍ଡିଆନ୍ ପର୍ସନାଲିଟିସ୍ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ଦୟାନନ୍ଦ ସରସ୍ୱତୀ ଆଣ୍ଡ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, PT Usha and Rabindranath Tagore. ଏତିକି ଅଛି ତୁମର କଥା। ଓକେ, ତୁମର କମ୍ପ୍ଲିଟ୍ ହେଇଗଲା କ'ଣ? ଇଂଲିଶ କମ୍ପ୍ଲିଟ୍ ହେଇଯାଇଛି। ଓକେ, ଇଂଲିଶ କମ୍ପ୍ଲିଟ୍ ହେଇଗଲା ହଲିଡ଼େ ହୋମୱାର୍କର। କ'ଣ ନା ହଲିଡ଼େ ହୋମୱାର୍କର ତୁମର ଇଂଲିଶ ହେଉଛି କମ୍ପ୍ଲିଟ୍ ହେଇଯାଇଛି ଆଜି। ତ ନେକ୍ସଟ ତୁମର ଓଡ଼ିଆ କମ୍ପ୍ଲିଟ୍ କରିବା। ଓଡ଼ିଆ ତୁମର ଫାଷ୍ଟ ବିଷୟ ଟୋଟାଲ୍ କରିବାକୁ କୁହାଯାଇଛି। ତାର PDF ଦେଖିବା, ନହେଲେ ଓଡ଼ିଆ ସାଇନ୍ସ ଯାହା ଅଛି ନେକ୍ସଟ ଦେଖିବା। ଓକେ, ଠିକ୍ ଅଛି। ସାଇନ୍ସ ନହେଲେ ଓଡ଼ିଆ ଯାହା ଦେଖିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ।